ଆଗାମୀ 3 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି କଣ୍ଟିନ୍ୟୁ କରିବ, ପ୍ରଚଣ୍ଡ ଗୁଳୁଗୁଳି କଣ୍ଟିନ୍ୟୁ କରିବ। ସେଥିପାଇଁ ଲୋକମାନଙ୍କୁ ବିଶେଷ କରି ସାବଧାନ ରହିବା ପାଇଁ ପଡ଼ିବ। ତା ସହିତ ବର୍ଷାର ଯେଉଁ ଫୋରକାଷ୍ଟ ଦେଇଛୁ, ଆଗାମୀ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ପବନ, ଯେତେବେଳେ କି ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାରରେ। 24 48 ଘଣ୍ଟା ପରେ 20, 21, 22 ତାରିଖରେ ଆମର ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 20 ତାରିଖରେ ଗୋଟେ ଦୁଇଟା ଜାଗାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଜପତି, କନ୍ଧମାଳ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। 21 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ ବାଲେଶ୍ୱରରେ। ଇଭିନ୍ 22ରେ ବି, 22 ତାରିଖରେ ବି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ରେ ହେବାର ସମ୍ଭାବନା ରହିଛି।